ବିଶ୍ୱ ଆଗରେ ଲୋକହସା ହେଲା ପାକିସ୍ତାନ। ତୁର୍କୀ ଦେଇଥିବା ରିଲିଫକୁ ପୁଣି ପଠାଇଲା। ନୂଆ ପ୍ୟାକେଟ୍ କରି ରିଲିଫ ପଠାଇଛି ପାକିସ୍ତାନ। ସାରା ବିଶ୍ୱରେ ନିନ୍ଦିତ ହେଲା ପାକିସ୍ତାନ। ରିଲିଫ ସାମଗ୍ରୀ ଫେରାଇବା ସହ ସରିଫ ସରକାରଙ୍କୁ ସମାଲୋଚନା କରିଛି ତୁର୍କୀ। ପାକିସ୍ତାନରେ ଗତବର୍ଷ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ସମୟରେ ତୁର୍କୀ ପଠାଇଥିବା ରିଲିଫକୁ ନୂଆ ପ୍ୟାକିଂ କରି ପାକିସ୍ତାନ ପଠାଇଥିଲା। ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ ଆସିଥିଲା 7.8 ତୀବ୍ରତାର ଭୂକମ୍ପ, ଯେଉଁ ଭୂକମ୍ପରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ଦେଶକୁ ସାହାଯ୍ୟ କରିବାକୁ ବିଭିନ୍ନ ଦେଶ ଆଗେଇ ଆସିଥିଲେ। ଭାରତ ମଧ୍ୟ ତୁର୍କୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ଏହାରି ଭିତରେ ପାକିସ୍ତାନ ତୁର୍କୀକୁ ସାହାଯ୍ୟ କରିବ କ'ଣ, ବରଂ ତୁର୍କୀ ପଠାଇଥିବା ରିଲିଫକୁ ପୁଣି ପଠାଇଥିଲା। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ନିକଟରେ ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀକୁ ରିଲିଫ ସାମଗ୍ରୀ ପଠାଇଥିଲା ପାକିସ୍ତାନ। C-130 ବିମାନ ସହାୟତାରେ ତୁର୍କୀ ରାଜଧାନୀ ଅଙ୍କାରାରେ ଏହି ରିଲିଫ ସାମଗ୍ରୀ ପହଞ୍ଚିଥିଲା, ଯେଉଁଥିରେ ତୁର୍କୀ ଜନସାଧାରଣ ଓ ସରକାରଙ୍କ ପାଇଁ ପାକିସ୍ତାନ ଜନସାଧାରଣ ଓ ସରକାରଙ୍କ ତରଫରୁ ସହାୟତା ସାମଗ୍ରୀ ବୋଲି ଲେଖାଯାଇଥିଲା। ତେବେ ପ୍ୟାକେଟ୍ ଭିତରେ କିନ୍ତୁ ଥିଲା ପୁରୁଣା ଜିନିଷ। ପାକିସ୍ତାନକୁ ଗତବର୍ଷ ବନ୍ୟା ବେଳେ ତୁର୍କୀ ଦେଇଥିବା ରିଲିଫ ସାମଗ୍ରୀ ସେହି ପ୍ୟାକେଟ୍ ଭିତରେ ରହିଥିଲା। ପାକ୍ କର୍ତ୍ତୃପକ୍ଷ ଚାଲାଖି କରି ପ୍ୟାକେଟ୍ ଉପର ଭାଗକୁ ରିପ୍ୟାକେଜିଂ କରିଥିଲେ ବି ଭିତର ପ୍ୟାକେଟ୍ରେ କିନ୍ତୁ ଏହା ପାକିସ୍ତାନ ପାଇଁ ତୁର୍କୀ ତରଫରୁ ବନ୍ୟା ସହାୟତା ବୋଲି ଲେଖାଯାଇଥିଲା। ଅନ୍ୟପଟେ ଏକଥା ଜଣେ ପାକିସ୍ତାନୀ ସାମ୍ବାଦିକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ ଖୁଲାସା କରିବା ପରେ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ପାକିସ୍ତାନ ବିଶ୍ୱରେ ନିନ୍ଦିତ ହୋଇଥିବା ବେଳେ ସେପଟେ ପାକିସ୍ତାନର ବିରୋଧୀ ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଟାର୍ଗେଟ କରିଛନ୍ତି। Bureau report, Nandighosh digital.